ସରକାର ଆସିବା ପରେ ମିଶନ ଶକ୍ତିର ଇସି ମେମ୍ବରମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସିର ଖବର। ଗତ 24 ବର୍ଷର ବିଜେଡି ସରକାର ଉପରେ ନିଷ୍ପେଷିତ ହୋଇଛନ୍ତି ମିଶନ ଶକ୍ତି ଅଧୀନରେ ଥିବା ଇସି ମେମ୍ବରମାନେ। ବିଜେଡି ସରକାରଙ୍କ ଭୋଟ ବାକ୍ସ ବୁଲାଉଥିବା ମିଶନ ଶକ୍ତିର କାହାକୁ ଅଧିକ ତ କାହାକୁ କମ୍ ମିଳି ଆସୁଥିଲା। ସାଧାରଣ ନିର୍ବାଚନ ପୂର୍ବରୁ ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ରଙ୍କୁ ଦରମା ବୃଦ୍ଧି ଓ ସ୍ଥାୟିତ୍ୱ ପ୍ରଦାନ କରି ସରକାର ଏକ ପ୍ରକାର ଖୁସି କରିଦେଲେ। ଭୁଲିଗଲେ ମିଶନ ଶକ୍ତିର ଇସି ମେମ୍ବରମାନଙ୍କ କଥା। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ଇସି ମେମ୍ବରମାନଙ୍କର ଗୁରୁ ଦାୟିତ୍ୱ ଥିବାବେଳେ ଏମାନଙ୍କ ଦସ୍ତଖତରେ ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ରମାନଙ୍କ ଦରମା ମଞ୍ଜୁର ହୋଇଥାଏ। କିନ୍ତୁ ଏମାନଙ୍କ ଦୁଃଖ କଥା ନ କହିଲେ ନ ସରେ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ମିଶନ ଶକ୍ତିର ଟିକନିକ୍ ଅପଡେଟ୍ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ମାନେ ସମସ୍ତେ ଜାଣିଥିବେ, ମିଶନ ଶକ୍ତିର ଇସି ମେମ୍ବରମାନଙ୍କୁ ସ୍ଥାନାନ୍ତର କରାଯିବା ପାଇଁ ଜଣାଇ ଦିଆଯାଇଛି। ନୂଆ ସରକାର ଆସିବା ପରେ ରାଜ୍ୟରେ କାର୍ଯ୍ୟକାରୀ ହେଉଥିବା ସବୁ ଯୋଜନାଗୁଡ଼ିକୁ ସମୀକ୍ଷା କରିବାକୁ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। ବିଜେଡି ସରକାର ଅମଳରେ ଆରମ୍ଭ ହୋଇଥିବା ଯୋଜନାଗୁଡ଼ିକ ମୂଲ୍ୟାୟନ ହେବ। ଶକ୍ତିର ଇସି ମେମ୍ବରମାନଙ୍କ ମହିଳା ସ୍ୱୟଂସହାୟକ ଗୋଷ୍ଠୀକୁ ସଂଗଠିତ କରିବା, ଏମାନଙ୍କୁ ଆର୍ଥିକ ପରିଚାଳନା ତାଲିମ ଓ ପ୍ରୋତ୍ସାହିତ କରିବା, ସଭାପତି ସମ୍ପାଦକ ସ୍ୱାକ୍ଷର, ଋଣ ଗ୍ରହଣ ଓ ଋଣ ପ୍ରଦାନ କାର୍ଯ୍ୟକ୍ରମ ତଦାରଖ କରିଥାନ୍ତି। କାର୍ଯ୍ୟଦକ୍ଷତା ଗୋଟିଏ କି 2 ଦିନରେ ସମ୍ଭବ ହୁଏ ନାହିଁ। ଏମାନେ ମୌଳିକ, ଆର୍ଥିକ ଓ ସାମ୍ବାଦିକ ସଂଗଠିତ ଅଧୀନୟ ଅଧିବେଶର ବିଷୟ। ସରକାର ଇସି ମେମ୍ବରମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେଇନାହାନ୍ତି। 1500 ଟଙ୍କା ପାରିଶ୍ରମିକରେ ଏମାନେ ବର୍ଷ ବର୍ଷ ଗ୍ରାଉଣ୍ଡ ଲେଭେଲରେ କାମ କରିଆସୁଛନ୍ତି। ଏନେଇ ଜିଲ୍ଲାର ଶତାଧିକ ଇସି ମେମ୍ବରମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସରକାର ଆସିବା ପରେ ଆଗାମୀ ଦିନରେ ସରକାର ବିଚାର କରି ଏମାନଙ୍କୁ ସ୍ଥାୟିତ୍ୱ ପ୍ରଦାନ କଲେ, ପାରିଶ୍ରମିକ 10,000 ଦେଲେ ଇସି ମେମ୍ବରମାନେ ନିଜ ନିଜ ପରିବାର ପ୍ରତିପୋଷଣ କରିବାରେ ସକ୍ଷମ ହେବେ।